ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଶିକ୍ଷା ନେବା। ବିଗତ ଦିନମାନଙ୍କରେ ଯେଉଁ ବିଷୟ ଆପଣମାନେ ଶୁଣି ଆସୁଅଛନ୍ତି, ସେହି ବିଷୟକୁ ଧାରାବାହିକ ଭାବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଚାହିଁବା ହେତୁ ଆଜି ଗୀତ ସଂହିତାରୁ ନୁହେଁ, କିନ୍ତୁ ଅନ୍ୟ ଏକ ପୁସ୍ତକରୁ ଅଳ୍ପ ସମୟ ନିମନ୍ତେ ଶିକ୍ଷା ନେବା। ତେଣୁ ପ୍ରତ୍ୟେକଙ୍କର ଧ୍ୟାନ ଶିକ୍ଷା ପ୍ରତି ରହୁ, ଆମମାନେ ଅନ୍ୟମନସ୍କ ହେବା ନାହିଁ। ବିଗତ ଦିନମାନଙ୍କରେ ଆମେ ଶିକ୍ଷା ନେଉଥିଲୁ, ପରମେଶ୍ୱର କାହିଁକି ପ୍ରାର୍ଥନା ଶୁଣନ୍ତି ନାହିଁ, Why God doesn't hear prayer? ଆମେ ତାହାଙ୍କ ବିଷୟ କହିଥାଉ, ପରମେଶ୍ୱର ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି ବୋଲି। ହଁ, ସେ ବାସ୍ତବରେ ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି। ଏ ହେତୁ ଗୀତ ସଂହିତା ତାର 50 ଅଧ୍ୟାୟର 15 ପଦରେ କହିଲେ, ସଙ୍କଟ ସମୟରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା, ପୁଣି ତୁମ୍ଭେ ଆମର ମହିମା ପ୍ରକାଶ କରିବ। ଯୋଉ ପରମେଶ୍ୱର କହିଲେ ସଙ୍କଟ ସମୟରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା, ସେ କାହିଁକି ପ୍ରାର୍ଥନା ଶୁଣିବେ ନାହିଁ? ଡାକ ବୋଲି କହିବା ଲୋକ ସେ କାହିଁକି ପ୍ରାର୍ଥନା ଶୁଣିବା ନିମନ୍ତେ ଇଚ୍ଛା କରନ୍ତି ନାହିଁ? ଅନେକ ସମୟରେ ଆମେ ଏପରି ଅନେକ ବିଷୟକୁ ଆମେ ଜାଣିପାରି ନଥାଉ। ବେଳେ ବେଳେ ଆମେ ଜ୍ୱରରେ ପୀଡ଼ିତ ହୋଇଥାଉ। କେଉଁ କାରଣ ହେତୁ ଆମେ ଜ୍ୱରରେ ପଡ଼ିଲୁ, ସେହି ବିଷୟକୁ ଆମେ ଅନୁସନ୍ଧାନ କରିନଥାଉ କିମ୍ବା ସେହି ବିଷୟ ପ୍ରତି ଆମମାନଙ୍କର ଧ୍ୟାନ ନଥାଏ। କିନ୍ତୁ କେବଳ ଜ୍ୱରରେ ପଡ଼ିଲେ ମେଡିକାଲକୁ ଯାଇ ଡକ୍ଟର ପରାମର୍ଶ ନେଇ ମେଡିସିନ ଷ୍ଟୋରରୁ ମେଡିସିନ ଆଣି କେବଳ ମେଡିସିନ ଖାଇ ଭଲ ହେବାର ଆମେ ଜାଣିଅଛୁ ସିନା, ଜ୍ୱର କାହିଁକି ଆସିଲା, କାହିଁକି ମୁଁ ଆଜି ପୀଡ଼ିତ ହୋଇଅଛି, ତାହାର କାରଣ ଖୋଜିବା ନିମନ୍ତେ ଆଜି କେହି ଚାହୁଁନାହାନ୍ତି। ଏ ହେତୁ ଅନେକ ପୀଡ଼ିତ ଅଟନ୍ତି। ଯଦି ଏକ ବ୍ୟକ୍ତି କାହିଁକି ଜ୍ୱର ଆସେ ଯେବେ ସିଏ ଜାଣିବ, ତାହେଲେ ସେ କେବେ ମଧ୍ୟ ଜ୍ୱରରେ ପଡ଼ିବା ନିମନ୍ତେ, ପୀଡ଼ିତ ହେବା ନିମନ୍ତେ ଇଚ୍ଛା ପ୍ରକାଶ କରିବ ନାହିଁ। ଉଦାହରଣ ସ୍ୱରୂପ ସାଧାରଣତଃ ଭାବରେ ଆମେ କହିପାରୁ, ଯେତେବେଳେ ମ୍ୟାଲେରିଆ ମଶା କୌଣସି ଏକ ବ୍ୟକ୍ତିଙ୍କୁ ଚୁବାଏ, ମଶାରୀ ଟାଣି ନ ଶୋଇବା ଦ୍ୱାରା ଏବଂ ଅତ୍ୟଧିକ ପରିଶ୍ରମ କରିବା ଦ୍ୱାରା ମଧ୍ୟ ଦେହରେ ବ୍ୟଥ ବାହାରିବା ଦ୍ୱାରା, ଦେହରେ ଘା ବାହାରିବା ଦ୍ୱାରା ରୋଗ ହୋଇଥାଏ, ଜ୍ୱର ହୋଇଥାଏ। ଯେତେବେଳେ ଏକ ବ୍ୟକ୍ତି ଏହା ଜାଣିବ ଯେ ମଶା ଚୁବାଇବା ଦ୍ୱାରା ମ୍ୟାଲେରିଆ ଜ୍ୱର ହୋଇଥାଏ ବୋଲି, ସେହି ବ୍ୟକ୍ତି ଜଣକ ମଶାରୀ ଟାଣିକି ଶୋଇଲେ ସେ ଜ୍ୱରରେ ପଡ଼ିବ କି ନା? ପଡ଼ିବ ନାହିଁ। କିନ୍ତୁ ଏହି ବିଷୟ ପ୍ରତି ଆଜି ଅନେକ ହେଳା କରନ୍ତି। ଏଣୁ ମ୍ୟାଲେରିଆ ହେଇ, ବ୍ରେନ୍ ମ୍ୟାଲେରିଆ ହୋଇ ନିଜର ଜୀବନକୁ ମଧ୍ୟ ଶେଷରେ ହରାନ୍ତି। ମୋର ପ୍ରିୟମାନେ, ଠିକ ସେହି ପ୍ରକାରେ ଆମେମାନେ ଉପଚାର ଜାଣିଲେ ହିଁ ଯାଇ ଆମେ ତାହାର ସଠିକ ଚିକିତ୍ସା କରିପାରିବା, ବା ସମସ୍ୟାକୁ ଜାଣିଲେ ହିଁ ଯାଇ ତାହାର ସମାଧାନ ପଥକୁ ଆମେମାନେ ତିଆରି କରିପାରିବା, ଅବଲମ୍ବନ କରିପାରିବା। କହିବାର ଅର୍ଥ ହେଲା, ପରମେଶ୍ୱର ପ୍ରାର୍ଥନା ଶୁଣନ୍ତି ନାହିଁ, କିନ୍ତୁ ସେ କାହିଁକି ଶୁଣନ୍ତି ନାହିଁ ଏହି ବିଷୟକୁ ଆମେ ଅନେକ ସମୟରେ ଧ୍ୟାନ ଦେଇନଥାଉ। ଯଦି ପରମେଶ୍ୱର ପ୍ରାର୍ଥନା ଶୁଣନ୍ତି ନାହିଁ, ତାହେଲେ କିଛି ତ ଗଳତି ଅଛି, କିଛି ତ ତ୍ରୁଟି ଅଛି, କିଛି ତ ଭୁଲ ଅଛି। ଏ ହେତୁ ସେ ପ୍ରାର୍ଥନା ଶ୍ରବଣକାରୀ ହେଲେ ସୁଦ୍ଧା ସେ ପ୍ରାର୍ଥନା ଶୁଣିବା ନିମନ୍ତେ ଅନେକ ସମୟରେ ଇଚ୍ଛା କରିନଥାନ୍ତି। ଯଦି ଆମମାନଙ୍କର ମୋବାଇଲ ଭ୍ୟାଲିଡିଟି ସରିଯାଇଅଛି, ଯଦି ଆମେ କାହାକୁ କଲ୍ କରିବା, ତାହେଲେ ଆମମାନଙ୍କର କଲ୍ ଯିବ କି ନା? ଯିବ ନାହିଁ। କାରଣ କଣ? ଆମମାନଙ୍କର ମୋବାଇଲ ଭ୍ୟାଲିଡିଟି ସରିଯାଇଅଛି ବା ବାଲାନ୍ସ ସରିଯାଇଅଛି। ଯଦି ମୋବାଇଲ ନେଟୱାର୍କ ନଥିବ, ତାହେଲେ କଲ୍ କଲେ ଯିବ କି ନା?
ଯଦି ମୋବାଇଲ ସୁଇଚ ଅଫ୍ ହେଇଛି, ତାହେଲେ ଆମେ କଲ୍ କରିପାରିବା କି ନା? ତାହା ମଧ୍ୟ ସମ୍ଭବ ନୁହେଁ। ଠିକ ସେହି ପ୍ରକାରେ ଯଦି ଆମ୍ଭେମାନେ ନିୟମର ଭିତରେ ରହି କଲ୍ କରିବା ନାହିଁ, ତାହାହେଲେ କୌଣସି ପ୍ରକାରେ କଲ୍ ଯିବ ନାହିଁ। ମୋବାଇଲରେ ନେଟୱାର୍କ ଥିଲେ ହିଁ ଯାଇ କଲ୍ କଲେ କଲ୍ ଯାଇଥାଏ। ଭ୍ୟାଲିଡିଟି ଥିବା ସମୟରେ ହିଁ କଲ୍ କଲେ କଲ୍ ଯାଇଥାଏ। ମୋବାଇଲ ଚାର୍ଜ ଥିବା ସମୟରେ ହିଁ କଲ୍ କଲେ କଲ୍ ଯାଇଥାଏ। କହିବାର ଅର୍ଥ ହେଲା, ମୋର ପ୍ରିୟମାନେ, ପରମେଶ୍ୱରଙ୍କ ସୀମା ମଧ୍ୟରେ ରହି, ତାଙ୍କରି ନେଟୱାର୍କ ମଧ୍ୟରେ ରହି ଯଦି ଆମେ ତାହାଙ୍କୁ କଲ୍ ଲଗାଇବା, ତେବେ ସେଇ ପରମେଶ୍ୱର ନିଶ୍ଚୟ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ଏହି ବିଷୟକୁ ଆମମାନଙ୍କୁ ଜାଣିବାକୁ ପଡିବ। ଆମେ ପରମେଶ୍ୱର ପ୍ରାର୍ଥନା ନ ଶୁଣିବାର ପ୍ରଥମ କାରଣ ଦେଖିଥିଲୁ ଗୀତ ସଂହିତା ତାର 66 ଅଧ୍ୟାୟ 18 ପଦରେ, ଯେବେ ଏକ ବ୍ୟକ୍ତି ମନ ମଧ୍ୟରେ ଅଧର୍ମକୁ ଆଦର କରେ, ସେହି ସମୟରେ ପରମେଶ୍ୱର ତାହାର ପ୍ରାର୍ଥନା ଶୁଣିବେ ନାହିଁ। ଏହା ଥିଲା ପ୍ରଥମ କାରଣ। ଦ୍ୱିତୀୟ କାରଣ, ମାଥ୍ୟୁ ଯୋହନ ଲିଖିତ ସୁସମାଚାର ତାର 9 ଅଧ୍ୟାୟର 31 ପଦରେ ଲେଖାଯାଏ ଯେ ପରମେଶ୍ୱର ପାପୀମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ଏହା ଥିଲା ତାର ଦ୍ୱିତୀୟ କାରଣ। ଆସନ୍ତୁ ଆମେ ଦେଖିବା ଆଜି ପରମେଶ୍ୱର ପ୍ରାର୍ଥନା ନ ଶୁଣିବାର ତୃତୀୟ କାରଣ। ଏହେତୁ ମୋ ସହିତ ଆପଣମାନେ ବାହାର କରନ୍ତୁ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାର 1 ଅଧ୍ୟାୟର, ଆମେମାନେ ସମୟର ସ୍ୱଳ୍ପତା ହେତୁ କେବଳ 14 ପଦ ଆଉ 15 ପଦ ପଢିବା।
ଆମ୍ଭ ପ୍ରାଣ ତୁମ୍ଭମାନଙ୍କର ଅମାବାସ୍ୟା ଓ ନିରୂପିତ ପର୍ବ ସବୁ ଘୃଣା କରେ, ସେହି ସବୁ ଆମ୍ଭ ପ୍ରତି କ୍ଲେଶକର। ଆମ୍ଭେ ସେ ସବୁ ବହିବାକୁ କ୍ଳାନ୍ତ ହୋଇଅଛୁ। ପୁଣି ତୁମ୍ଭେମାନେ ଆପଣମାନଙ୍କର ହସ୍ତ ପ୍ରସାର କଲାବେଳେ
ତୁମ୍ଭେମାନେ ଆପଣାମାନଙ୍କର ହସ୍ତକୁ ଉପରକୁ ଉଠାଇ ଆମ୍ଭଠାରେ ପ୍ରାର୍ଥନା କରିବା ସମୟରେ
ଆମ୍ଭେ ତୁମ୍ଭମାନଙ୍କ ଠାରୁ ଆପଣା ଚକ୍ଷୁ ଆଚ୍ଛାଦନ କରିବା।
ତୁମେ ନିଜର ହାତକୁ ସ୍ୱର୍ଗ ଆଡେ ବା ବୁଆ ଆଡେ ଉଠାଇ ତୁମେ ପ୍ରାର୍ଥନା କରିବା ସମୟରେ ମୁଁ ଆଖି ବନ୍ଦ କରିଦେବି। ତୁମେ ପ୍ରାର୍ଥନା କରିବାଟା ମଧ୍ୟ ମୁଁ ଦେଖିବାକୁ ଚାହୁଁନାହିଁ। ପଢ।
ଆହୁରି ତୁମ୍ଭେମାନେ ଅନେକ ପ୍ରାର୍ଥନା କଲାବେଳେ ଆମ୍ଭେ ଶୁଣିବା ନାହିଁ, ତୁମ୍ଭମାନଙ୍କ ହସ୍ତ ରକ୍ତରେ ପରିପୂର୍ଣ୍ଣ।
ଯେଉଁ ସମୟରେ ଏକ ବ୍ୟକ୍ତି ପରମେଶ୍ୱରଙ୍କ ସମ୍ମୁଖରେ ପ୍ରାର୍ଥନା କରିବା ନିମନ୍ତେ ସେ ଆପଣା ହସ୍ତକୁ ସ୍ୱର୍ଗ ଆଡେ ଉଠାଇବ ଏବଂ ସେ ପ୍ରାର୍ଥନା କରିବ, ସେପରି ସମୟରେ ପରମେଶ୍ୱର ତାହାଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ତାହାର କାରଣ ତାର ଶେଷ ଅଂଶ ଲେଖାଯାଇଛି ତାର 15 ପଦର, ତୁମ୍ଭମାନଙ୍କ ହସ୍ତ ରକ୍ତରେ ପରିପୂର୍ଣ୍ଣ। ଯେତେବେଳେ ଏକ ବ୍ୟକ୍ତି ଆପଣାର ହସ୍ତକୁ ରକ୍ତରେ ପରିପୂର୍ଣ୍ଣ କରିଥାଏ, କେତେବେଳେ ଏକ ବ୍ୟକ୍ତିଙ୍କର ହସ୍ତ ରକ୍ତରେ ପରିପୂର୍ଣ୍ଣ ହୋଇଥାଏ? ଯେତେବେଳେ ଏକ ବ୍ୟକ୍ତି ଆପଣାର ହସ୍ତ ଦ୍ୱାରା କାହାକୁ ହାଣି ପକାଏ ବା କାହାକୁ ମାରି ପକାଏ, କାହାକୁ ଭୁସି ପକାଏ, କାହାକୁ ମର୍ଡର କରେ, ସେହି ସମୟରେ ହିଁ ଏକ ବ୍ୟକ୍ତିର ହସ୍ତ ରକ୍ତରେ ପରିପୂର୍ଣ୍ଣ ହୋଇଥାଏ। ରକ୍ତରେ ପରିପୂର୍ଣ୍ଣ ହେବା ଦ୍ୱାରା ତାହାର ହସ୍ତ ଅଶୁଚି ମଧ୍ୟ ହୋଇଥାଏ। ଆଉ ଯେତେବେଳେ ଏକ ବ୍ୟକ୍ତି ଆପଣାର ଅଶୁଚି ହସ୍ତକୁ ସ୍ୱର୍ଗ ଆଡ଼େ ଉଠାଇ ପ୍ରାର୍ଥନା କରିବ, ସେହି ସମୟରେ ସେପରି ବ୍ୟକ୍ତିଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣିବେ ନାହିଁ। କାରଣ ଯେଉଁ ହସ୍ତରେ ସିଏ ଏକ ବ୍ୟକ୍ତିକୁ ହତ୍ୟା କରେ, ମାରି ପକାଏ, ବଦ୍ଧ କରେ, ବିନାଶ କରେ, ସେପରି ବ୍ୟକ୍ତିଙ୍କର ପ୍ରାର୍ଥନା ପରମେଶ୍ୱର କାହିଁକି ଶୁଣିବେ? ଏକ ବ୍ୟକ୍ତିଙ୍କୁ ହତ୍ୟା କରିବା ଦ୍ୱାରା, ବିନାଶ କରିବା ଦ୍ୱାରା ହସ୍ତ ରକ୍ତରେ ପରିପୂର୍ଣ୍ଣ ହୋଇଥାଏ ଏବଂ ହସ୍ତ ଅଶୁଚି ମଧ୍ୟ ହୋଇଥାଏ। ଅଶୁଚି ହେବା ନିମନ୍ତେ ଯେତେବେଳେ ଏକ ବ୍ୟକ୍ତି ସୁଯୋଗ ଦେଇଥାଏ ନିଜକୁ, ସେହି ସମୟରେ ପରମେଶ୍ୱର ସେପରିକା ବ୍ୟକ୍ତିର ପ୍ରାର୍ଥନା ଶୁଣି ନଥାନ୍ତି। ଯଦି ଆମେ ତାହାର 9 ପଦରୁ ଆମେ ତାର 14 ପଦ ପର୍ଯ୍ୟନ୍ତ ପଢି ଆସିବା, ସେହି ଏକ ଅଧ୍ୟାୟର ହିଁ, ତାହେଲେ ଏଠାରେ ଏହି ବିଷୟ ପରମେଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହୋଇ ଏହି ବାକ୍ୟ ସଫଳ ଯିଶାଇୟ ଭାବବାଦୀ ସଦମ ଏବଂ ହମରା ଲୋକମାନଙ୍କୁ ସେ କହୁଥିଲେ। ସଦମ ଏବଂ ହମରା ଏମାନେ ପରମେଶ୍ୱରଙ୍କ ଠାରୁ ଦୂରବର୍ତ୍ତୀର ଲୋକ ଅଟନ୍ତି, ପରମେଶ୍ୱରଙ୍କର ପରିଚୟ ନ ପାଇଥିବା ଲୋକମାନେ ଅଟନ୍ତି। ଆମେ ତାର 9 ପଦ ଟିକେ ପଢିବା।
ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଅତି ଅଳ୍ପ ଲୋକ ଅବଶିଷ୍ଟ ରଖିନଥିଲେ ଆମ୍ଭେମାନେ ସଦୋମର ତୁଲ୍ୟ ହୋଇଥାନ୍ତୁ, ଆମ୍ଭେମାନେ ହମୋରାର ତୁଲ୍ୟ ହୋଇଥାନ୍ତୁ।
10 ପଦ, 10 ପଦ।
ହେ ସଦୋମର ଶାସନକର୍ତ୍ତାମାନେ, ସଦାପ୍ରଭୁଙ୍କର ବାକ୍ୟ ଶୁଣ। ହେ ହମୋରାର ଲୋକମାନେ, ତୁମ୍ଭେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ବ୍ୟବସ୍ଥାରେ କର୍ଣ୍ଣପାତ କର।
ଏଠାରେ ପରମେଶ୍ୱର ସଦମ ଓ ହମରା ଲୋକଙ୍କୁ ସେ କହୁଅଛନ୍ତି। ତାର 1 ପଦରୁ ତାର 8 ପଦ ପର୍ଯ୍ୟନ୍ତ ଇସ୍ରାଏଲ ମାନଙ୍କ ବିଷୟରେ ବା ସେ ଯିହୁଦୀୟ ମାନଙ୍କ ବିଷୟରେ କୁହାଯାଇଅଛି, ଯେଉଁମାନେ କି ଜିରୁସାଲାମରେ ଏବଂ ତୈର ପ୍ରଦେଶ ମାନଙ୍କରେ ବାସ କରୁଥିଲେ। ମୋର ପ୍ରିୟମାନେ, ଏଠାରେ ଯୋଉ ସଦମ ଏବଂ ହମରା ଲୋକମାନଙ୍କୁ କୁହାଯାଇଅଛି, ଯଦି ଆଧ୍ୟାତ୍ମିକ ଭାବରେ ବୁଝୁ ତାହେଲେ ପ୍ରକାଶିତ ତାର 11 ଅଧ୍ୟାୟର 8 ପଦରେ ଏଇ ସଦମ ନିବାସୀ ମାନଙ୍କୁ ଆଧ୍ୟାତ୍ମିକ ଭାବରେ ଜିରୁସାଲାମ ଲୋକମାନଙ୍କ ସହିତ ବା ଇସ୍ରାଏଲ ଲୋକମାନଙ୍କ ସହିତ ତୁଳନା କରାଯାଇଛି। ଆମେ ଟିକେ ପଢିବା।
ସେଥିରେ ଯେଉଁ ମହାନଗରୀକୁ ଆତ୍ମିକ ଭାବରେ ସଦୋମ ଓ ମିଶର ବୋଲି କୁହାଯାଏ, ଯେଉଁଠାରେ ସେମାନଙ୍କର ପ୍ରଭୁ ମଧ୍ୟ କ୍ରୁଶରେ ହତ ହୋଇଥିଲେ, ସେହି ମହାନଗରର ରାଜପଥରେ ସେମାନଙ୍କର ଶବ ପଡ଼ି ରହିବ।
ହଁ, ଇସ୍ରାଏଲ ଲୋକମାନଙ୍କୁ ବା ଜିରୁସାଲାମ ନିବାସୀ ମାନଙ୍କୁ ଆଧ୍ୟାତ୍ମିକ ଭାବରେ, ଆତ୍ମିକ ଭାବରେ ସଦମ ଲୋକମାନଙ୍କ ସହିତ ତୁଳନା କରାଯାଏ। ତେବେ କହିବାର ଅର୍ଥ ହେଲା ମୋର ପ୍ରିୟମାନେ, ସଦମର ଲୋକମାନେ ଯେପରି କଳୁଷିତ ଅଟନ୍ତି, ସେମାନେ ଯେପରି ଅପବିତ୍ର ଅଟନ୍ତି, ସେମାନେ ଯେପରି ପୁରୁଷଗାମୀ ଅଟନ୍ତି, ସେମାନେ ଯେପରି ସ୍ତ୍ରୀଗାମୀ ଅଟନ୍ତି, ସେମାନେ ସେ ଯେପରି ଅପବିତ୍ର ଅଶୁଚି ଅଟନ୍ତି, ଇସ୍ରାଏଲ ଲୋକମାନେ ମଧ୍ୟ, ଏଇ ଜିରୁସାଲାମ ନିବାସୀ ମାନେ ମଧ୍ୟ ସେହି ପ୍ରକାର ହିଁ ଥିଲେ। ଏହି କାରଣ ହେତୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ସଦମୀୟ ଲୋକମାନଙ୍କ ସହିତ, ହମରା ଲୋକମାନଙ୍କ ସହିତ ତୁଳନା କଲେ। ମୋର ପ୍ରିୟମାନେ, ଆଜି ଆମ୍ଭମାନଙ୍କୁ ସେହିପରି ତୁଳନା କରାଯାଉଅଛି ଅନେକ ସମୟରେ, କାରଣ ଆମମାନଙ୍କର ସ୍ୱଭାବ ସେହି ପ୍ରକାର, ଆମମାନଙ୍କର ଗୁଣ ସେହି ପ୍ରକାର ହେଇଯାଉଅଛି। ଜଗତର ଜାଗତିକ ଲୋକମାନେ ଯେ ପ୍ରକାର, ମଣ୍ଡଳୀର ଆତ୍ମିକ ଲୋକମାନେ ମଧ୍ୟ ସେହି ପ୍ରକାର ହିଁ ଅଟନ୍ତି। କୌଣସି ସ୍ୱଭାବରେ ପରିବର୍ତ୍ତନ ନାହିଁ। ଏ ହେତୁ ପରମେଶ୍ୱର କହିଲେ, ତୁମେ ଆପଣା ହସ୍ତ ସ୍ୱର୍ଗ ଆଡ଼େ ଉଠାଇ ପ୍ରାର୍ଥନା କରିବା ସମୟରେ ତୁମରି ହସ୍ତ ଅଶୁଚି ହୋଇଥିବା ହେତୁ ଆମ୍ଭେ ତୁମରି ପ୍ରାର୍ଥନା ଶୁଣିବା ନାହିଁ। ଯେଉଁ ସମୟରେ ଦାଉଦ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ନିର୍ମାଣ କରିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ, ସେହି ସମୟରେ ପରମେଶ୍ୱର ଦାଉଦଙ୍କୁ ସମ୍ପୂର୍ଣ୍ଣ ମନା କଲେ ଭାବବାଦୀ ନାଥନକୁ ପଠାଇ, କାରଣ ନାଥନଙ୍କ ହସ୍ତ, ଦାଉଦଙ୍କ ହସ୍ତ ରକ୍ତରେ ପରିପୂର୍ଣ୍ଣ ହୋଇଥିଲା। ଦାଉଦ ଆପଣା ଦୋଷରୁ, ଆପଣା ପାପକୁ ଲୁଚାଇବା ନିମନ୍ତେ ହିତୀୟ ଉରିୟକୁ ବଦ୍ଧ କରିବା ନିମନ୍ତେ ସିଏ ଯୋୟାବକୁ ସିଏ ମନ୍ତ୍ରଣା କରିଥିଲା, ତାକୁ ସେ ଚିଠି ଲେଖିଥିଲା। ଏବଂ ଯେତେବେଳେ ଏହି ଇସ୍ରାଏଲ ଲୋକମାନେ ଅମୋନୀୟ ସନ୍ତାନମାନଙ୍କ ସଙ୍ଗେ ଯୁଦ୍ଧ କରୁଥିଲେ, ସେହି ସମୟରେ ହିତୀୟ ଉରିୟ ଯେପରି ମୃତ୍ୟୁବରଣ କରିବ, ଏ ହେତୁ ଘୋର ଯୁଦ୍ଧ ହେଉଥିବା ସ୍ଥାନରେ ତାକୁ ନିଯୁକ୍ତ କରିବା ନିମନ୍ତେ ଯୋୟାବକୁ ଦାଉଦ ଚିଠି ଲେଖିଥିଲେ। ଘୋର ଯୁଦ୍ଧ ହେବା ସମୟରେ ଅମୋନୀୟ ମାନଙ୍କ ଦ୍ୱାରା ସେଇ ହିତୀୟ ଉରିୟଙ୍କର ମୃତ୍ୟୁ ହୋଇଥିଲା। ଦାଉଦ ସେଇ ମୃତ୍ୟୁ ପଛର ବ୍ୟକ୍ତି ଥିଲେ। ହିତୀୟ ଉରିୟକୁ ଇନଡାଇରେକ୍ଟଲି ଦାଉଦ ମାରିଥିଲେ, ତାକୁ ସେ ବଦ୍ଧ କରିଥିଲେ। ଏହି କାରଣ ହେତୁ ପରମେଶ୍ୱର ଦାଉଦଙ୍କୁ ପ୍ରଥମ ବଂଶାବଳୀ ତାର 28 ଅଧ୍ୟାୟର 3 ପଦରେ ତାହାଙ୍କ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବା ନିମନ୍ତେ ମନା କରିଥିଲେ। ଆମେ ପଢିବା ପ୍ରଥମ ବଂଶାବଳୀ ତାର 28 ଅଧ୍ୟାୟରେ ଆମେ 3 ପଦ ପଢୁ।
ମାତ୍ର ପରମେଶ୍ୱର ମୋତେ କହିଲେ, ତୁମ୍ଭେ ଆମ୍ଭ ନାମ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବ ନାହିଁ, କାରଣ ତୁମ୍ଭେ ଯୁଦ୍ଧକାରୀ ଓ ରକ୍ତପାତ କରିଅଛ।
ପରମେଶ୍ୱର ଏଠାରେ ଦାଉଦକୁ ସମ୍ପୂର୍ଣ୍ଣ ଭାବରେ ସେ ମନା କରୁଅଛନ୍ତି। ଦାଉଦଙ୍କର ହସ୍ତ ରକ୍ତରେ ପରିପୂର୍ଣ୍ଣ ହୋଇଥିଲା। ଏ ହେତୁ ପରମେଶ୍ୱର ଦାଉଦଙ୍କୁ ତାହାଙ୍କ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବା ନିମନ୍ତେ ମନା କଲେ। ଆଜ୍ଞା, ଆପଣ ଜଣଙ୍କର ଘର ଭାଙ୍ଗିବେ, ଜଣଙ୍କର ସ୍ୱାମୀକୁ ମାରି ପକେଇବେ, ଆଉ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବା ନିମନ୍ତେ ସଂକଳ୍ପ କରିବେ। ପ୍ରଭୁ ଚାହିଁବେ ଯେ ଅଶୁଚି ହସ୍ତ ଦ୍ୱାରା ମୋହର ଗୃହ ନିର୍ମିତ ହଉ ବୋଲି, ଅପବିତ୍ର ହସ୍ତ ଦ୍ୱାରା ମୋହର ଗୃହ ନିର୍ମିତ ହଉ ବୋଲିକି ପରମେଶ୍ୱର ଚାହିଁବେ। ଏହି କାରଣ ହେତୁ ପରମେଶ୍ୱର ଦାଉଦଙ୍କୁ ସମ୍ପୂର୍ଣ୍ଣ ମନା କଲେ, ସେ ଅଶୁଚି ହସ୍ତ ଦ୍ୱାରା ଆମର ପବିତ୍ର ଗୃହ ନିର୍ମାଣ ହେବାର ନାହିଁ। ଏ ହେତୁ ନାଥନକୁ ପରମେଶ୍ୱର ଦାଉଦଙ୍କ ନିକଟକୁ ପଠାଇ ତାହାଙ୍କୁ ସିଏ ତାହାଙ୍କ ଉଦ୍ଦେଶ୍ୟରେ ମନ୍ଦିର ନିର୍ମାଣ କରିବା ନିମନ୍ତେ ମନା କଲେ। ଅନ୍ୟର ଘରକୁ ତମେ ଭାଙ୍ଗିବ, ଅନ୍ୟର ସ୍ୱାମୀକୁ ତମେ ମାରିବ, ଆଉ ତମେ ଗୃହ ନିର୍ମାଣ କରିବ ପରମେଶ୍ୱରଙ୍କ ପାଇଁ, ଆଉ ସେହି ଗୃହରେ ପରମେଶ୍ୱର ବାସ କରିବେ, ଅଶୁଚି ହସ୍ତରେ ନିର୍ମିତ ହୋଇଥିବା ଗୃହରେ। ଏହା ସମ୍ଭବ ନାହିଁ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଏହି ସମୟରେ କହି ରଖିବାକୁ ଚାହେଁ, ଯେବେ ଆମେ କାହାରି ଗୃହକୁ ଭାଙ୍ଗୁ, ସେହି ସମୟରେ ପରମେଶ୍ୱର ମଧ୍ୟ ଆମଙ୍କର ଘରକୁ ଭାଙ୍ଗି ପକାଇବେ। ଯଦି ଆମେ କାହାର ଲାଇଫକୁ ବର୍ବାଦ କରୁ, ତେବେ ପରମେଶ୍ୱର କାହାର ନା କାହାର ଦ୍ୱାରା ଆମଙ୍କର ଲାଇଫକୁ ମଧ୍ୟ ବର୍ବାଦ କରିବେ। ଯଦି ଆମେ କାହାକୁ ଅଶୁଚି କରୁ, ତେବେ ପରମେଶ୍ୱର ମଧ୍ୟ ଆମମାନଙ୍କୁ ଅଶୁଚି କରିବେ। ଯଦି ଆମେ କାହାରି ଜୀବନକୁ ଅପବିତ୍ର କରୁ, ତେବେ ଆମ୍ଭକୁ ମଧ୍ୟ କେହି ଜଣେ ଅପବିତ୍ର କରିବ। ଯଦି ଆମେ କାହାର ବିନାଶ ଚିନ୍ତା କରୁ, ତେବେ ଆମ ନିମନ୍ତେ ମଧ୍ୟ ଗାତ ଖୋଳାଯିବ ବିନାଶ ନିମନ୍ତେ। କାରଣ ଯିଏ ପଥର ଗୋଡ଼ାଏ, ସିଏ ଆପେ ତହିଁରେ ଚାପି ହେବ। ଏ ହେତୁ ଯେଉଁ ସମୟରେ ଦାଉଦ ହିତୀୟ ଉରିୟର ସ୍ତ୍ରୀ ସଙ୍ଗେ ଶୟନ କଲା, ସେହି ବିଷୟ ପରମେଶ୍ୱରଙ୍କ ଦୃଷ୍ଟିଗୋଚର ହେଲା। ପରମେଶ୍ୱର ତାହାଙ୍କୁ ଦେଖିଲେ। ଦେଖିବା ହେତୁ ପରମେଶ୍ୱର ତାହାଙ୍କୁ ଦଣ୍ଡ ଦେବା ନିମନ୍ତେ ଭାବବାଦୀ ନାଥନଙ୍କ ଦ୍ୱାରା ସେ ଦଣ୍ଡ ଘୋଷଣା କରିଥିଲେ, ଯାହା ତାର ଦ୍ୱିତୀୟ ସାମୁଏଲ ତାର 12 ଅଧ୍ୟାୟର ତାର 9 ପଦରୁ 11 ପଦ ମଧ୍ୟରେ ଲେଖାଯାଇଅଛି। ଆମେ ଟିକେ ପଢିବା। ପଢ, ଦ୍ୱିତୀୟ ସାମୁଏଲ ତାର 12 ଅଧ୍ୟାୟ 9 ପଦରୁ ମାନେ 11 ପଦ ପର୍ଯ୍ୟନ୍ତ ପଢିବା।
ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା କରିବା ପାଇଁ ତୁମ୍ଭେ କାହିଁକି ତାହାଙ୍କ ବାକ୍ୟ ତୁଚ୍ଛ କଲ?
ହଁ।
ତୁମ୍ଭେ ଖଡ୍ଗ ଦ୍ୱାରା ହିତ୍ତୀୟ ଉରୀୟଙ୍କୁ ମାରିଅଛ ଓ ତାହାର ଭାର୍ଯ୍ୟାଙ୍କୁ ତୁମ୍ଭର ଭାର୍ଯ୍ୟା ହେବା ପାଇଁ ନେଇଅଛ।
ହଁ।
ପୁଣି ଅମ୍ମୋନ ସନ୍ତାନଗଣର ଖଡ୍ଗ ଦ୍ୱାରା ଉରୀୟଙ୍କୁ ବଧ କରିଅଛ। ଏ ହେତୁ ତୁମ୍ଭ ଗୃହକୁ ଖଡ୍ଗ କେବେ ଯିବ ନାହିଁ।
ଏ ହେତୁ ତୁମ୍ଭ ଗୃହରୁ କେବେ ଖଡ୍ଗ ଯିବ ନାହିଁ।
କାରଣ ତୁମ୍ଭେ ଆମ୍ଭକୁ ତୁଚ୍ଛ କରି
ଦାଉଦ କାହାକୁ ତୁଚ୍ଛ କରିଥିଲେ?
ସଦାପ୍ରଭୁ।
ସଦାପ୍ରଭୁଙ୍କୁ। ଯେଉଁ ସଦାପ୍ରଭୁ ମେଷଶାଳାରୁ ମେଷମାନଙ୍କ ପଛରୁ ଉଠାଇ ଆଣି ଇସ୍ରାଏଲ ଉପରେ ରାଜା ଭାବରେ ନିଯୁକ୍ତି ପ୍ରଦାନ କରିଥିଲେ ଦାଉଦଙ୍କୁ, ସେହି ଦାଉଦ ଏଠାରେ ବ୍ୟଭିଚାର କର୍ମ କରିବା ଦ୍ୱାରା ସଦାପ୍ରଭୁଙ୍କୁ ତୁଚ୍ଛ କରିଥିଲେ। ମନୁଷ୍ୟ କିଏ ଆଜ୍ଞା ଯେ ପରମେଶ୍ୱରଙ୍କୁ ତୁଚ୍ଛ କରିବ? ଏଠାରେ ଦାଉଦ ଆପଣାର କୁକର୍ମ ଦ୍ୱାରା ପରମେଶ୍ୱରଙ୍କୁ ତୁଚ୍ଛ କରିଥିଲେ। ପଢ।
ତୁମ୍ଭ ଭାର୍ଯ୍ୟା ହେବା ପାଇଁ ହିତ୍ତୀୟ ଉରୀୟଙ୍କ ଭାର୍ଯ୍ୟାଙ୍କୁ ନେଇଅଛ।
ହଁ। ହଁ।
ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମ୍ଭ ନିଜ ବଂଶରୁ ତୁମ୍ଭ ବିରୁଦ୍ଧରେ ଅମଙ୍ଗଳ ଉତ୍ପନ୍ନ କରିବା
ଆମ୍ଭେ ତୁମ୍ଭ ନିଜ ବଂଶରୁ ତୁମ୍ଭ ବିରୁଦ୍ଧରେ ଅମଙ୍ଗଳ ଉତ୍ପନ୍ନ କରିବା
ଓ ଆମ୍ଭେ ତୁମ୍ଭ ଭାର୍ଯ୍ୟାମାନଙ୍କୁ
ଓ ଆମ୍ଭେ ତୁମ୍ଭ ଭାର୍ଯ୍ୟାମାନଙ୍କୁ
ତୁମ୍ଭ ସମ୍ମୁଖରେ ନେଇ
ତୁମ୍ଭ ସମ୍ମୁଖରେ ନେଇ ତୁମ୍ଭ ଆତ୍ମୀୟକୁ ଦେବା।
ତୁମ୍ଭ ଆତ୍ମୀୟଙ୍କୁ ଦେବା। ତହିଁରେ ସେ ସମ୍ମୁଖରେ ତୁମ୍ଭ ଭାର୍ଯ୍ୟାଗଣ ସହିତ ଶୟନ କରିବ।
ତାର 12 ପଦ।
ତୁମ୍ଭେ ଏହା ଗୋପନରେ କଲ, ମାତ୍ର ଆମ୍ଭେ ଏହି କର୍ମ ସମୁଦାୟ ଇସ୍ରାଏଲ ଆଗରେ ଓ ସୂର୍ଯ୍ୟ ସମ୍ମୁଖରେ କରିବା।
ତୁମ୍ଭେ ଏହା ଗୋପନରେ କଲ, ମାତ୍ର ଆମ୍ଭେ ଏହି କର୍ମ ସମୁଦାୟ ଇସ୍ରାଏଲ ଆଗରେ ଓ ସୂର୍ଯ୍ୟ ସମ୍ମୁଖରେ କରିବା। ଯେତେବେଳେ ଦାଉଦ ବେତସେବା ସଙ୍ଗେ ବ୍ୟଭିଚାର କର୍ମ କରିଥିଲେ, ସେହି ସମୟରେ ସେ ତାହା ଗୋପନରେ କରିଥିଲେ। ଅନ୍ୟର ସ୍ତ୍ରୀକୁ ଇଏ ଭ୍ରଷ୍ଟ କରିଥିଲା। ଏ ହେତୁ ପରମେଶ୍ୱର ପ୍ରତିଶୋଧ ପରାୟଣ ହୋଇ ଦାଉଦଙ୍କୁ ଦଣ୍ଡ ଦେବା ନିମନ୍ତେ ଏହି ଭାବବାଣୀ ନାଥନଙ୍କ ଦ୍ୱାରା ତାଙ୍କୁ ଘୋଷଣା କରିଥିଲେ। ମୋର ପ୍ରିୟମାନେ, ଯେଉଁ ସମସ୍ତ ପାପ, ଯେଉଁ ସମସ୍ତ ଭୁଲ ଆମେମାନେ ଗୋପନରେ କରୁଅଛୁ, ଗୁପ୍ତରେ କରୁଅଛୁ, ଲୋକମାନଙ୍କର ଅଜାଣତରେ କରୁଅଛୁ, ତାହା ପରମେଶ୍ୱର ଛାତ ଉପରେ ପ୍ରକାଶ କରିବେ, ତାହା ପରମେଶ୍ୱର ଲୋକମାନଙ୍କ ସମ୍ମୁଖରେ ରଖିବେ, ତାହା ସମୁଦାୟ ଜଗତକୁ ସିଏ ଜଣାଇବେ। ଦାଉଦ ଏକ ସ୍ୱାମୀର ସ୍ତ୍ରୀକୁ ସିଏ ନଷ୍ଟ କଲା। ଏ ହେତୁ ପରମେଶ୍ୱର କହିଲେ, ତୁମର ଭାର୍ଯ୍ୟା ମାନଙ୍କୁ, ସିଏ ଏକ ଭାର୍ଯ୍ୟାକୁ ନଷ୍ଟ କଲା, କିନ୍ତୁ ତାହାର ସନ୍ତାନ, ତାହାର ଔରସରୁ ଜାତ ଅବସଲାମ। ଯଦି ଆମେ ପଢୁ ଦ୍ୱିତୀୟ ସାମୁଏଲ ତାର 16 ଅଧ୍ୟାୟରେ 21 ଏବଂ 22 ପଦରେ, ସେଠାରେ ଅବସାଲାମ ଦାଉଦଙ୍କର ଉପପତ୍ନୀ ମାନଙ୍କ ସହିତ ତାର ଛାତ ଉପରେ ସୂର୍ଯ୍ୟର ତଳେ ସମଗ୍ର ଇସ୍ରାଏଲ ସମ୍ମୁଖରେ ଅନେକ ଉପପତ୍ନୀ ମାନଙ୍କ ସଙ୍ଗେ ସେ ଶୟନ କରିଥିଲା। ସେ ଆପଣା ପୁତ୍ର, ଆପଣା ପିତାଙ୍କର ଆବୃତକୁ ସେ ଅନାବୃତ କରିଥିଲା। କହିବାର ଅର୍ଥ ହେଲା, ମୋର ପ୍ରିୟମାନେ, ଯେବେ ଆମେ କାହାରି ବିରୁଦ୍ଧରେ ଅନ୍ୟାୟ କରୁ, ତେବେ ଆମ୍ଭେମାନେ ମଧ୍ୟ ଏହା ନିଶ୍ଚିତ ହେବା ଦରକାର ଯେ ଆମ୍ଭମାନଙ୍କ ପ୍ରତି ଅନ୍ୟାୟ କରାଯିବ। କାରଣ ଗାଲାତୀୟ ତାର 6 ଅଧ୍ୟାୟର 7 ପଦରେ ଲେଖାଯାଏ, ଭ୍ରାନ୍ତ ହୁଅ ନାହିଁ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଆମେ ଯାହା ଭୁଲ କରିବା, ତହିଁର ପରିଣାମ, ତହିଁର ଦଣ୍ଡ ଆମକୁ ନିଶ୍ଚୟ ମିଳିବ ହିଁ ମିଳିବ। ସେଥିରୁ ଆମେ ଉଦ୍ଧାର ପାଇପାରିବା ନାହିଁ। ଯଦି ବା ଦାଉଦ ଏହି ଭୁଲ କରିଥିବା ସକାଶୁ ପରମେଶ୍ୱରଙ୍କ ନିକଟରେ ନିବେଦନ କଲେ ଆଉ ପ୍ରଭୁ ତାଙ୍କୁ କ୍ଷମା କଲେ ସତ, ତଥାପି ତାଙ୍କୁ ଦଣ୍ଡ ଦେବା ନିମନ୍ତେ ସିଏ ଭୁଲିଲେ ନାହିଁ। ମୋର ପ୍ରିୟମାନେ, ଆମେ ଯାହା ପ୍ରତି ଅନ୍ୟାୟ କରିଅଛୁ, ହୁଏତ ଆମେ ଅନ୍ୟାୟ କରି ଭୁଲି ଯାଇପାରୁ। ଯାହାକୁ ଆମେ ଅନ୍ୟାୟ କରିଅଛୁ, ହୁଏତ ସିଏ ଅନ୍ୟାୟ ସହ୍ୟ କରି ସିଏ ଭୁଲି ଯାଇଥିବ, କିନ୍ତୁ ପରମେଶ୍ୱର କେବେ ମଧ୍ୟ ଅନ୍ୟାୟକୁ ଭୁଲନ୍ତି ନାହିଁ। ସେ କେବେ ଦଣ୍ଡ ଦେବାରେ ସେ ନିବୃତ୍ତ ହୁଅନ୍ତି ନାହିଁ। ଏ ହେତୁ ଯେବେ ଆମେ କାହା ସଙ୍ଗେ କୌଣସି ମନ୍ଦ ବିଷୟ କରିବା ନିମନ୍ତେ ଆଗେଇ ବଢୁଛୁ, ସେହି ସମୟରେ ସେହି ମନ୍ଦ ବିଷୟ ଯେ ଆମ୍ଭ ପ୍ରତି ଦିନେ ଫେରି ଆସିବ, ଏହା ମାନେ କେବେ ମଧ୍ୟ ନ ଭୁଲୁ। ମୋର ପ୍ରିୟମାନେ, ଅନ୍ୟ ପ୍ରତି ନିଷ୍ଠୁରତା ବ୍ୟବହାର କଲେ ଆମ୍ଭମାନଙ୍କୁ ମଧ୍ୟ ସେ ପ୍ରକାର ବ୍ୟବହାର କରାଯିବ। ଅନ୍ୟକୁ ନିନ୍ଦା କଲେ ଆମ୍ଭେମାନେ ମଧ୍ୟ ଫେରି ନିନ୍ଦା ପାଇବା। ଅନ୍ୟକୁ ଘୃଣା କଲେ ଆମ୍ଭେ ମଧ୍ୟ ଦିନେ ଘୃଣିତ ହେବା। ଅନ୍ୟକୁ ସାହାଯ୍ୟ ନ କଲେ ଆମ୍ଭେମାନେ ମଧ୍ୟ ସାହାଯ୍ୟ ପାଇବା ନାହିଁ। ଏହି କାରଣ ହେତୁ ମୋର ପ୍ରିୟମାନେ, ପରମେଶ୍ୱର ପ୍ରାର୍ଥନା ଶୁଣିନଥାନ୍ତି, କାରଣ ଦାଉଦଙ୍କର ହସ୍ତ ଅଶୁଚି ହୋଇଥିଲା, ରକ୍ତରେ ପରିପୂର୍ଣ୍ଣ ହୋଇଥିଲା, ଅପବିତ୍ର ହୋଇଥିଲା। ଏହି କାରଣ ହେତୁ ଯେବେ ଏକ ବ୍ୟକ୍ତି ଆପଣା ଅଶୁଚି ହସ୍ତ ସ୍ୱର୍ଗ ଆଡ଼େ ଉଠାଇ ପ୍ରାର୍ଥନା କରେ, ସେହି ସମୟରେ ପରମେଶ୍ୱର ପ୍ରାର୍ଥନା ଶୁଣିବେ ନାହିଁ। ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଲ, ଏ ତ ତୁମକୁ ଧନ୍ୟବାଦ। ପ୍ରଭୁ, ଆମେ ବିଶ୍ୱାସ କରୁଅଛୁ ତୁମେ ପ୍ରାର୍ଥନା ଶୁଣିଲ ବୋଲି କହିଲେ ମଧ୍ୟ ପ୍ରଭୁ ସେଇ ପ୍ରାର୍ଥନା ଶୁଣିବେ ନାହିଁ। ମୋର ପ୍ରିୟମାନେ, ଯେବେ ଏହି ହସ୍ତ ଶୁଚି ହୋଇଅଛି, ତେବେ ଏହି ହସ୍ତ ପବିତ୍ର ହେବ କିଭଳି? ଯଦି ଆମେ ମାଥିଉ ଲିଖିତ ସୁସମାଚାର ତାର 8 ଅଧ୍ୟାୟକୁ ଦେଖୁ, ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପର୍ବତକୁ ଆରୋହଣ କଲେ ପର୍ବତ ଉପଦେଶ ଦେବା ନିମନ୍ତେ, ଏବଂ ପର୍ବତ ଉପଦେଶ ଦେଇ ସାରିଲା ପରେ ତାର 8 ଅଧ୍ୟାୟରେ ସେ ଓହ୍ଲାଇ ଆସୁଥିଲେ। ସେ ଓହ୍ଲାଇ ଆସିବା ସମୟରେ ଏକ ଅଶୁଚି ବ୍ୟକ୍ତିଙ୍କୁ, ଯାହାକୁ କୁଷ୍ଠ ହେଇଥିଲା, ସେହି ବ୍ୟକ୍ତି ଓହ୍ଲାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ଦେଖା ପାଇ ତାହାଙ୍କର ପାଦ ତଳେ ଯାଇ ତାଙ୍କୁ ପ୍ରଣାମ କରି ସେ ସେଠାରେ କହୁଅଛନ୍ତି। ତାର 2 ଏବଂ 3 ପଦ ପଢିବା। ମାଥିଉ 8ର ତାର 2-3 ପଦ।
ଆଉ ଦେଖ।
ଆଉ ଦେଖ, ଜଣେ କୁଷ୍ଠୀ ତାହାଙ୍କ ପାଖକୁ ଆସି ପ୍ରଣାମ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି।
ହଁ, ଆପଣ ଯଦି ଇଚ୍ଛା କରିପାରନ୍ତି ତାହା ହେଲେ ମତେ ଶୁଚି କରିପାରନ୍ତି।
ସେଥିରେ।
ସେଥିରେ ଯୀଶୁ ହାତ ବଢ଼ାଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସେଇ କ୍ଷଣି ସେ ଆପଣା କୁଷ୍ଠ ରୋଗରୁ ଶୁଚି ହେଲା। ମୋର ପ୍ରିୟମାନେ, ଯେଉଁ ହସ୍ତ ରକ୍ତରେ ପରିପୂର୍ଣ୍ଣ ହୋଇ ଅଶୁଚି ହୋଇଅଛି, ଏକ ବ୍ୟକ୍ତିକୁ ହତ୍ୟା କରିବା ଦ୍ୱାରା, ଏକ ବ୍ୟକ୍ତିକୁ ମାରିବା ଦ୍ୱାରା ହିଁ କେବଳ ହସ୍ତ ଅଶୁଚି ହୋଇନଥାଏ, ହୋଇଥାଏ। ଯେବେ ହସ୍ତ ଅଶୁଚି ଅବସ୍ଥାରେ ଥିବା ସମୟରେ ଆମେ ହସ୍ତ ଉଠାଇ ପ୍ରାର୍ଥନା କରିବା, ସେହି ସମୟରେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ମୋର ପ୍ରିୟମାନେ, ଯଦି ଆଜି ହସ୍ତ ଅଶୁଚିରେ ପରିପୂର୍ଣ୍ଣ ହୋଇଅଛି, ଯଦି ଆମମାନଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣୁନାହାନ୍ତି, ତେବେ ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଉଅଛନ୍ତି। ସେଦିନ ସେ କୁଷ୍ଠି ଯୀଶୁଙ୍କର ସ୍ପର୍ଶତାକୁ ପାଇ ଅଶୁଚିରୁ ଶୁଚି ହୋଇଥିଲା, ଅପବିତ୍ରରୁ ପବିତ୍ର ହୋଇଥିଲା। ଆଜି ଖ୍ରୀଷ୍ଟଙ୍କର ସ୍ପର୍ଶତା ଆମ ପ୍ରତ୍ୟେକଙ୍କର ଆବଶ୍ୟକତା ଅଛି। ଯଦି ଆମମାନଙ୍କର ହସ୍ତ ଶୁଚି ହେବ, ତେବେ ଆମମାନଙ୍କର ହୃଦୟ ମଧ୍ୟ ଶୁଚି ହେବ, ଆମମାନଙ୍କର ଜୀବନ, ଆମମାନଙ୍କର ଶରୀର ମଧ୍ୟ ପବିତ୍ର ହେବ। ତେଣୁ ଆସନ୍ତୁ ମୋର ପ୍ରିୟମାନେ, ଖ୍ରୀଷ୍ଟ ଯେପରି ଆମମାନଙ୍କୁ ସ୍ୱଚ୍ଛ କରିବେ ଏବଂ ଆମେ ଯେପରି ଅଶୁଚିତାରୁ ସମ୍ପୂର୍ଣ୍ଣ ମୁକ୍ତ ହେବା ଏବଂ ଆମେ ଯାହା କିଛି ତାହାଙ୍କ ଠାରୁ ପ୍ରାର୍ଥନା କରିବା ତାହା ସେ ଶୁଣିବେ। ଏ ହେତୁ ଆସନ୍ତୁ ଆମେ ନିଜକୁ ଶୁଚି କରିବା ନିମନ୍ତେ, ନିଜକୁ ପବିତ୍ର କରିବା ନିମନ୍ତେ ପରମେଶ୍ୱର ଠାରେ ସମର୍ପିତ ହେବା। ତେବେ ପରମେଶ୍ୱର ନିଶ୍ଚୟ ଆମମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ଆମମାନଙ୍କୁ ସେ ଶୁଚି କରି ଆମମାନଙ୍କର ସମସ୍ତ ପ୍ରାର୍ଥନାର ଉତ୍ତର ସେ ପ୍ରଦାନ କରିବେ। ପରମେଶ୍ୱର ବାକ୍ୟ ଦ୍ୱାରା।